ଏହି ପ୍ରକଳ୍ପଟି ଦୋଳନ ଗତି କିମ୍ବା ଅସିଲେସନର ନିୟମ ଉପରେ ପର୍ଯ୍ୟବସିତ। ଏକ ସରଳ ଦୋଳକ କିମ୍ବା ସିମ୍ପଲ୍ ପେଣ୍ଡୁଲମକୁ ଝୁଲାଇ ଛାଡ଼ିଦେଲେ ତାହା ଏକ ନିର୍ଦ୍ଦିଷ୍ଟ ଆବୃତ୍ତି କିମ୍ବା ଫ୍ରିକ୍ୱେନ୍ସି ଅନୁସାରେ ଝୁଲିଥାଏ, ଯାହା କେବଳ ନିଜର ଦୈର୍ଘ୍ୟ ଉପରେ ନିର୍ଭରଶୀଳ। ମାତ୍ର ଦୁଇଟି ଦୋଳକକୁ ଗୋଟିଏ ପଟା, ସୂତା କିମ୍ବା ସ୍ପ୍ରିଙ୍ଗ ଜରିଆରେ ସଂଯୁକ୍ତ କରି ଝୁଲାଇଲେ ଦୋଳନ ଗତିର ଆଚରଣ ସମ୍ପୂର୍ଣ୍ଣ ବଦଳି ଯାଇଥାଏ। ଏଭଳି ଦୋଳନ ଗତିକୁ ସଂଯୁକ୍ତ ଦୋଳନ କିମ୍ବା କପଲ୍ଡ ଅସିଲେସନ୍ ବୋଲି କହିଥାନ୍ତି। ଏକ ସଂଯୁକ୍ତ ଦୋଳନରେ ଶକ୍ତି ଗୋଟିଏ ଦୋଳକରୁ ଅନ୍ୟ ଦୋଳକକୁ ସହଜରେ ସ୍ଥାନାନ୍ତରିତ ହୋଇପାରେ। ଆମେ ଏଠାରେ ଗୋଟିଏ କପଲ୍ଡ ଅସିଲେସନ୍ କିମ୍ବା ସଂଯୁକ୍ତ ଦୋଳନର ଉଦାହରଣ ଦେଖିବା। ଏଠାରେ ଦୁଇଟି ଦୋଳକକୁ ଗୋଟିଏ ପଟ୍ଟା ଜରିଆରେ ସଂଯୁକ୍ତ କରାଯାଇଛି। ଆମେ ପ୍ରଥମେ ଗୋଟିଏ ଦୋଳକକୁ ଝୁଲାଇ ଛାଡ଼ିଦେବା ଏବଂ କ'ଣ ଘଟୁଛି ଲକ୍ଷ୍ୟ କରିବା। ଦେଖନ୍ତୁ, ପ୍ରଥମ ଦୋଳକକୁ ଝୁଲାଇ ଛାଡ଼ିଦେଲେ ତାହା ତ ଝୁଲୁଛି ଏବଂ କିଛି ସମୟ ପରେ ପ୍ରଥମ ଦୋଳକଟି ରହିଯାଇ ଦ୍ୱିତୀୟ ଦୋଳକଟି ଝୁଲିବା ଆରମ୍ଭ କରୁଛି ଏବଂ ଏଇଭଳି ଭାବରେ ଗତି ଗୋଟିଏ ଦୋଳକରୁ ଅନ୍ୟ ଦୋଳକକୁ କ୍ରମାନ୍ୱୟରେ ସ୍ଥାନାନ୍ତରିତ ହେଉଛି। ଆସନ୍ତୁ ଏହାର କାରଣ ବୁଝିବା। କୌଣସି ଏକ ଦୋଳକକୁ ଝୁଲାଇ ଛାଡ଼ିଦେଲେ ତାହା ନିଜର ସ୍ୱାଭାବିକ ଆବୃତ୍ତି କିମ୍ବା ନ୍ୟାଚୁରାଲ ଫ୍ରିକ୍ୱେନ୍ସି ଅନୁସାରେ ଝୁଲିଥାଏ, ଯାହା ଏକ ସରଳ ଦୋଳକର ନିୟମ ଅନୁଯାୟୀ କେବଳ ନିଜର ଦୈର୍ଘ୍ୟ ଉପରେ ନିର୍ଭରଶୀଳ। ଏଠାରେ ପ୍ରଥମ ଦୋଳକର ଦୋଳନ ଗତି ସଂଯୁକ୍ତ ପଟ୍ଟା ଜରିଆରେ ଦ୍ୱିତୀୟ ଦୋଳକକୁ ସ୍ଥାନାନ୍ତରିତ ହେଉଛି ଏବଂ ଦ୍ୱିତୀୟ ଦୋଳକକୁ ନିଜର ଆବୃତ୍ତି ଅନୁସାରେ ଝୁଲାଇବା ପାଇଁ ଚେଷ୍ଟା କରୁଛି। ଦ୍ୱିତୀୟ ଦୋଳକ ଉପରେ କାର୍ଯ୍ୟକାରୀ ହେଉଥିବା ଏହି ବାହ୍ୟ ବଳର ଆବୃତ୍ତିକୁ ପ୍ରଯୁକ୍ତ ଆବୃତ୍ତି କିମ୍ବା ଫୋର୍ସ ଫ୍ରିକ୍ୱେନ୍ସି ବୋଲି କହିଥାନ୍ତି। ମାତ୍ର ଦ୍ୱିତୀୟ ଦୋଳକର ଦୈର୍ଘ୍ୟ ପ୍ରଥମ ଦୋଳକର ଦୈର୍ଘ୍ୟ ସଙ୍ଗେ ସମାନ ଥିବାରୁ ଏହାର ଦୋଳନର ସ୍ୱାଭାବିକ ଆବୃତ୍ତି ଏହା ଉପରେ କାର୍ଯ୍ୟକାରୀ ପ୍ରଯୁକ୍ତ ଆବୃତ୍ତି ସଙ୍ଗେ ସମାନ ହୋଇଥାଏ। ଫଳରେ ଦ୍ୱିତୀୟ ଦୋଳକଟି ମଧ୍ୟ ସହଜରେ ଝୁଲିବାକୁ ଲାଗେ ଏବଂ ଏହି ଦୋଳନର ଆୟାମ କିମ୍ବା ଆମ୍ପ୍ଲିଚ୍ୟୁଡ୍ ସର୍ବାଧିକ ହୋଇଥାଏ। ଏଭଳି ପରିସ୍ଥିତିକୁ ବିଜ୍ଞାନରେ ରିଜୋନାନ୍ସ କିମ୍ବା ଅନୁନାଦ ବୋଲି କହିଥାନ୍ତି। ଆମର ଏହି ପ୍ରକଳ୍ପଟିରେ ରିଜୋନାନ୍ସ ପରିସ୍ଥିତି ସୃଷ୍ଟି ହେଉଥିବାରୁ ଗତିଜ ଶକ୍ତି ପ୍ରଥମ ଦୋଳକରୁ ଦ୍ୱିତୀୟ ଦୋଳକକୁ ଏବଂ ଦ୍ୱିତୀୟ ଦୋଳକରୁ ପୁଣି ପ୍ରଥମ ଦୋଳକକୁ ସହଜରେ ସ୍ଥାନାନ୍ତରିତ ହୋଇପାରୁଛି। ଆମର ବାସ୍ତବିକ ଜୀବନର ବିଭିନ୍ନ କ୍ଷେତ୍ରରେ ମଧ୍ୟ ରିଜୋନାନ୍ସ ତତ୍ତ୍ୱର ବହୁଳ ଉପଯୋଗିତା ରହିଛି।